ହଁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ସକାଳୁ ଉଠିକି ଆସିକି ଏଠି ବସିଛି। ହଁ ଭାଇ, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ବୋଧେ ମୋର ଆଶା। ମୁଁ ତ ଭଲରେ ଅଛି। ଆଉ ସକାଳୁ ସକାଳୁ ଟିକେ ଆଜି ବ୍ଲଗ୍ ଭିଡ଼ିଓ ବନାଉଛୁ, ଆସିକି ଏଠି ବସିଛୁ। ତାପରେ ଇଏ ବର୍ତ୍ତମାନ ଧାନ ଗୁଡ଼ା ସବୁ ଅଦା ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଧାନ ଗୁଡ଼ା ଏଇଠି ସବୁ ଭିଜିଯାଇଛି। ବର୍ତ୍ତମାନ ଏଇ ଆଜି ଖରା ଫାଷ୍ଟ ଷ୍ଟାର୍ଟିଂ ଖରା ଦେଲାଣି। ଆଉ ବର୍ତ୍ତମାନ ଚିନ୍ତା କରୁଛେ ଆଉ ସେ ଧାନ ଗୁଡ଼ାକ ସବୁ ଶୁଖେଇବାକୁ ପଡ଼ିବ। ଦେଖିପାରୁଥିବେ ପୁଞ୍ଜି ଏଇପଟେ ଅଛି। ପୁଞ୍ଜି ଏଇ ଜରିର ଢଙ୍କା ହେଇଛି। ଏଇଟା ହେଉଛି ଆମର ପୁଞ୍ଜି। ଆଜି ସବୁ ଷ୍ଟାର୍ଟିଂ ଖରା ଦେଲାଣି। ଆଉ ବର୍ତ୍ତମାନ ସବୁ ବାହାର କରିକି ସବୁ ଲଉଟେଇତେ ପଡ଼ିବ। ଆଉ ବର୍ଷାର ବହୁତ କ୍ଷୟକ୍ଷତି ହେଲାଣି। ବେଶୀ ଦିନ ରଖିଦେଲେ ପୁରା ଇଏ ହେଇଯିବ, ଗଜା ହେଇଯିବ। ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ କଳେଇ ପୁଞ୍ଜି ଏଇଠି ଦେଖେଇ ଦେବା ପାଇଁ ମୁଁ ଚାହେଁ। ଏଠି ପୁରା ଭିଜି ଯାଇଛି, ଦେଖନ୍ତୁ। ଏଇପଟେ ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ପୁରା ଭିଜିଯାଇଛି। ଆପଣଙ୍କୁ ସ୍ପଷ୍ଟ ଭାବରେ ଆଉ ଟିକେ ମୁଁ ଦେଖେଇ ଦେବା ପାଇଁ ଚାହେଁ। ଏଇ ଦେଖନ୍ତୁ, ପୁରା ଭିଜି ଯାଇଛି। ଆଉ ବର୍ତ୍ତମାନ ପଦ ଗଜା ହେଇଯିବ ଆଉ କିଛି ଦିନ ପରେ। ଦେଖନ୍ତୁ, ଏଇ ପୁରା ଓଦା ହେଇଯାଇଛି। ଏଇଟା ହେଉଛି ଆମର କଳେଇ ପୁଞ୍ଜି। ଏଇପଟେ ଆମର ବିଲ ରହିଛି, ଦେଖିପାରୁଥିବେ। ଆଜି ଟିକେ ଖରା ଦେଇଛି। ଏପଟେ ଦେଖନ୍ତୁ। ଟିକେ ଭାଇନା ଟିକେ ସପୋର୍ଟ କରନ୍ତୁ ଭିଡ଼ିଓଟାକୁ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟା ଭଲ ଲାଗୁଛି କି ଖରାପ ଲାଗୁଛି, କେତେ ଭଲ ଲାଗୁଛି କି ଆଉ ଟିକେ ଭଲ କରିବା କି କ'ଣ କରିବା, ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଗୋଟେ କରନ୍ତୁ। ଭଲ କରିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓ କରିବା ପାଇଁ ଏବଂ ମୋଟିଭେସନ୍ ଲାଗିବ। ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା କରୁନି, ଏଇଠି ଏଣ୍ଡିଂ କରୁଛି। ନମସ୍କାର, ଜୟ ଜଗନ୍ନାଥ।